ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ମୁଗମଣ୍ଡା ଗ୍ରାମସ୍ଥ ଶ୍ରୀଶ୍ରୀ ଘନଶ୍ୟାମ କଳ୍ପତରୁ ଶାନ୍ତି ଆଶ୍ରମର 53ତମ ବାର୍ଷିକ ମହୋତ୍ସବ 19/10/2019 ଶନିବାରଠାରୁ ଆରମ୍ଭ ହୋଇଥିଲା। ଆଶ୍ରମର ମଠାଧୀଶ ଶ୍ରୀ ଘନଶ୍ୟାମ ବାବାଙ୍କ ପୌରୋହିତ୍ୟରେ ଦୀର୍ଘ 3 ଦିନ ଧରି ଏହି ଉତ୍ସବଟି ପାଳିତ ହୋଇଯାଇଛି। ଅଖଣ୍ଡ ବିଶ୍ୱଶାନ୍ତି ଯଜ୍ଞ, ନାମ ସଂକୀର୍ତ୍ତନ ହେବା ସହିତ ପ୍ରତ୍ୟହ ନଗର କୀର୍ତ୍ତନ, ଭଜନ, ପ୍ରବଚନ, ଯୋଗ ଶିବିର ଆୟୋଜିତ ହୋଇଥିଲା। ଏହି ଆଶ୍ରମ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ଦେବଗୁରୁ ଆଦର୍ଶ ବିଦ୍ୟାଳୟର ସମସ୍ତ ଅଭିଭାବକମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେବା ସହିତ ଆଶ୍ରମ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉତ୍ସବଟି ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ତଥା ଆଖପାଖରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସି ଆଶ୍ରମର ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।